ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବାରମ୍ବାର ସ୍ୱାମୀ ସ୍ତ୍ରୀରେ ହେଉଛି ଝଗଡ଼ା, ନା ଧରୁନି ଥମିବାର। ସ୍ୱାମୀ ସ୍ତ୍ରୀକୁ କହୁଛି, ସ୍ତ୍ରୀ ସ୍ୱାମୀକୁ କହୁଛି, ଦାମ୍ପତ୍ୟ ଜୀବନ କଳହରେ ବଦଳି ଯାଇଛି। ଭକ୍ତବନ୍ଧୁ, କ'ଣ ରହିଛି ଏ ସମସ୍ୟାର ସମାଧାନ, ପ୍ରତିକାର କ'ଣ କରିବେ ଆପଣମାନେ? ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦାମ୍ପତ୍ୟ ଜୀବନ ଗୋଟେ ଚପଲ ଭଳି ହୋଇଥାଏ। ହଳେ ଚପଲ ଭିତରେ ଗୋଟିଏ ପଟ ଯଦି ହଜିଗଲା, ଆଉ ଗୋଟେ ପଟ ମୂଲ୍ୟହୀନ ହୋଇଯାଏ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଇଭଳି ଭାବେ ଯଦି ବାରମ୍ବାର ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଲାଗୁଛି, ବିନା କାରଣରେ ପରସ୍ପର ଭିତରେ କଳହ ହେଉଛି, ଆପଣ ନିଶ୍ଚିନ୍ତ ଏଇ ପ୍ରତିକାର କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ କିଛି ବି ଉପକୃତ ଆପଣ ନିଶ୍ଚିନ୍ତ ଲାଭ କରିବେ। ତ କ'ଣ କରିବେ ଆପଣମାନେ? ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆପଣ ସକାଳୁ କିଛି ଆମ୍ବ ପତ୍ର ଆଣି ଦୁଆର ମୁହଁରେ ମାଳ କରି ଟାଙ୍ଗନ୍ତୁ। ଆମ୍ବ ପତ୍ରକୁ ଦୁଆର ମୁହଁରେ ମାଳ କରି ତାକୁ ଟାଙ୍ଗି ଦିଅନ୍ତୁ। 2-3 ଦିନ ପରେ ଦେଖିବେ ସେ ଆମ୍ବ ପତ୍ର ଶୁଖିଯିବ, ସ୍ୱାଭାବିକ ଶୁଖିବ। ତାକୁ ଚାଲୁଥିବା ପାଣିରେ, ନାଳରେ ଆପଣ ବା ନଦୀରେ ଭସେଇ ଦିଅନ୍ତୁ। ଆଉ ଦେଖିବେ ଆପଣ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଏଇଭଳି ଭାବରେ କଲେ ଘରେ ଆପଣ କ'ଣ କରିବେ, ନିଶ୍ଚିନ୍ତ ଏଇ କାର୍ଯ୍ୟ କଲେ ଶାନ୍ତି ଆପଣଙ୍କର ଫେରି ଆସୁଛି। ପୂଜା ସମୟରେ ବି ଆପଣ ଘରେ ଯେକୌଣସି ପୂଜା ସମୟରେ ମଧ୍ୟ ଏଇ ଆମ୍ବ ପତ୍ରକୁ ମାଳ କରି ଟାଙ୍ଗିଲେ ମଧ୍ୟ ଘରେ ଆପଣଙ୍କର ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରେ, ଘରେ ଶାନ୍ତି ଆସିଥାଏ। ତେଣୁ ନିଶ୍ଚିନ୍ତ ଆମ୍ବ ପତ୍ରର ଏ ମହାନ ଗୁଣ ଆପଣ ନିଶ୍ଚିନ୍ତ କରନ୍ତୁ। ଦ୍ୱିତୀୟ, ପୂଜା ପାଠ ସମୟରେ ଘରେ ନିଶ୍ଚିନ୍ତ ଶଙ୍ଖ ବଜାନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସାଙ୍ଗ ହେଇକି, ସତ୍ସଙ୍ଗକୁ, ହରିକଥା ଶୁଣିବାକୁ ସାଙ୍ଗ ହେଇକି ଯିବାକୁ ଚେଷ୍ଟା କରନ୍ତୁ। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଠାକୁରଙ୍କୁ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସ୍ୱାମୀ ଯେତେ କହିଲେ ସ୍ତ୍ରୀ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀର ମଧ୍ୟ ଗୁରୁ ଦାୟିତ୍ୱ ହେଉଛି ସ୍ତ୍ରୀର ବିଭିନ୍ନ କଥାକୁ ମଧ୍ୟ ଗୁରୁତ୍ୱ ନ ନେଇ ତାକୁ କ'ଣ ନା ନିଜେ ମଧ୍ୟ କୌଣସି ଯେମିତି ଘରେ ଅଶାନ୍ତି ନ ହୁଏ ସେଥିପାଇଁ ନିଜେ ବୁଝାମଣା କରିବାର ଆବଶ୍ୟକତା ଅଛି। ସ୍ୱାମୀଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି ଭକ୍ତବନ୍ଧୁ। ଆଉ ଖାଲି ସେତିକି ନୁହଁ, ଆଉ ସ୍ୱାମୀ ସ୍ତ୍ରୀଙ୍କର ଶୟନ ସମୟରେ କିଛି ଆପଣ ଭକ୍ତ ଚରିତକୁ ଆଲୋଚନା କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ସେ ଭାବ ସୃଷ୍ଟି ହେଉଛି। କିଛି ଭକ୍ତ ଚରିତ ବା ପତିବ୍ରତା ନାରୀଙ୍କର ଚରିତ ସ୍ୱାମୀ ସ୍ତ୍ରୀକୁ କୁହନ୍ତୁ, ନହେଲେ ସ୍ତ୍ରୀ ଦିନରେ ପଢ଼ନ୍ତୁ, ଭିଡ଼ିଓ ଦେଖନ୍ତୁ, କୌଣସି ଆମ ଭିଡ଼ିଓ ଭାବ ଦିବାକର ଚ୍ୟାନେଲ ଅନେକ ଭିଡ଼ିଓ ପଡ଼ିଛି, ତାକୁ ଦେଖନ୍ତୁ, ଶୁଣାନ୍ତୁ। କିଛି ସ୍ୱାମୀ ସ୍ତ୍ରୀ ଶୟନ ସମୟରେ ଏଇଭଳି ଭାବରେ ଯଦି ଆପଣ କଥା ହେଉଛନ୍ତି ଭକ୍ତ ଚରିତ, ନିଶ୍ଚିନ୍ତ ଆପଣଙ୍କ ଦାମ୍ପତ୍ୟ ଜୀବନ ସଙ୍କଟ ଦୂର ହେବା ସହିତ ଆପଣ କ'ଣ ହେଉଛନ୍ତି ନା ମନରେ ଶାନ୍ତି ଫେରୁଛି। ଆଉ ସ୍ୱାମୀ ସ୍ତ୍ରୀର ଝଗଡ଼ା ଦେଖିବେ କିଛି ଦିନ ପରେ ପଳେଇ ଯାଉଛି। ଅଶାନ୍ତି ପାଇଁ ଆପଣ ଯେତେ ପାରୁଛନ୍ତି ଚୁପ୍ ରୁହନ୍ତୁ। ଆଉ ଘରେ ଅଦରକାରୀ ଜିନିଷକୁ ଆପଣ ଦୂରେଇ ଦିଅନ୍ତୁ। ଯେମିତି ଭଙ୍ଗା ଆବାସପତ୍ର ରହିଛି ଘର ଭିତରେ, ଭଙ୍ଗା ଆଇନା ଆଉ ଭଙ୍ଗା ଇଲେକ୍ଟ୍ରିକ୍ ଜିନିଷ, ଆଉ ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ଅଳିଆ ଆବର୍ଜନା ଯାହା ସୃଷ୍ଟି କରୁଛି, ଛାତ ଉପରେ କିଛି ଅଳିଆ ଆବର୍ଜନା, ମେସିନାରୀ ଜିନିଷ କିଛି ରହିଛି, ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ଏହା ଘରେ ଆପଣଙ୍କର ନକାରାତ୍ମକ ଶକ୍ତି ପ୍ରବେଶ କରି ଘରେ କଳହ ଅଶାନ୍ତି ସୃଷ୍ଟି କରାଏ। ତେଣୁ ଆପଣ ନିଶ୍ଚିନ୍ତ ତାକୁ ଦୂର କରିଦିଅନ୍ତୁ। ଘର ସଙ୍କଟ ପାଇଁ ଆପଣ ନିଶ୍ଚିନ୍ତ ଘରେ ସୁନ୍ଦରକାଣ୍ଡ ପାଠ ବା ହନୁମାନ ଚାଳିଶା ନିଶ୍ଚିନ୍ତ କରି ପାଠ କରି ସ୍ୱାମୀ ସ୍ତ୍ରୀ ପୂଜା ଗୋଟିଏ ଆୟୋଜନ କରନ୍ତୁ। ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଦେଖିବେ ତା ଦେହରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ, ଉନ୍ନତି ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବ, ସ୍ୱାମୀ ସ୍ତ୍ରୀର ଝଗଡ଼ା ନିଶ୍ଚିନ୍ତ ଭାବରେ କଟିଯିବ। ଭକ୍ତବନ୍ଧୁ, ଯଦି ଆପଣ ଘରେ ହନୁମାନ ଚାଳିଶା ପାଠ କରିବା ପାଇଁ ଚାହାନ୍ତି, ଆମକୁ ନିଶ୍ଚିନ୍ତ ଫୋନ୍ କରନ୍ତୁ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ଧରି ଆପଣଙ୍କ ଘରେ, ନିଶ୍ଚିନ୍ତ ପ୍ରଭୁଙ୍କର କାର୍ଯ୍ୟ ହେବ। ଭକ୍ତବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆଗକୁ ସେୟାର କରିବା ସହିତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଏଇଥିପାଇଁ କହୁଛୁ, ହୁଏତ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ସଂସାରକୁ ସଜାଡ଼ି ଦେଇପାରେ, ଦାମ୍ପତ୍ୟ ଜୀବନର କଳହକୁ ପ୍ରଶମିତ କରିଦେଇପାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।